Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଗଲା ଏକ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି ବରଗଡ଼ ତରଫରୁ, ଯାହାକି GRS ବା ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ ବା ଗ୍ରାମ ପଞ୍ଚାୟତରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି। ଦେଖନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତରେ GRS ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। କିପରି ଆବେଦନ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କର ସାଲାରୀ କେତେ ରହିବ ଏବଂ ଆପଣଙ୍କର ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ, ଭ୍ୟାକେନ୍ସି ଟୋଟାଲ୍ ଉପରେ 26ଟି ପୋଷ୍ଟ ରହିଛି। ସିଡ୍ୟୁଲ୍ କାଷ୍ଟମାନଙ୍କ ପାଇଁ 8ଟି ଏବଂ ସିଡ୍ୟୁଲ୍ ଟ୍ରାଇବ୍ମାନଙ୍କ ପାଇଁ 18ଟି ପୋଷ୍ଟ, ଟୋଟାଲ୍ ଉପରେ 26ଟି ପୋଷ୍ଟ ଆପଣଙ୍କର ରହିଛି। ସେହିପରି ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିବ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ଟି ଜଣାଇବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଷ୍ଟିଂ ରହିଛି ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯାହାକି ଆପଣଙ୍କର ଟୋଟାଲ୍ ଉପରେ 26ଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଓଡ଼ିଶା ଆକ୍ଟିଭିଟିରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଠି ଏହାର PDF file ସମ୍ପୂର୍ଣ୍ଣ ମିଳିଯିବ। ଆପଣ ମଧ୍ୟ ସେଠି ଭଲ ଭାବରେ ଚେକ୍ କରିଦେବେ ସମ୍ପୂର୍ଣ୍ଣ ଭାବରେ। ସେହିପରି ଆପ୍ଲାଏ ଡେଟ୍ ରହିଛି 1/5/2023ରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଯାଇଛି। ସେପରି ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 20/5/2023, ଯାହାକି ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କର ଅନଲାଇନ୍ରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଅନଲାଇନ୍ରେ ଆବେଦନ କରିବେ। ଲାଷ୍ଟ ଡେଟ୍ ରହିଛି 20/5/2023, ଯାହାକି ଆପଣ ଜାଣିବା ଦରକାର, ଯାହାକି 20/5/2023 ରହିଛି ଆପଣଙ୍କର ଅନଲାଇନ୍ ଆବେଦନର ଲାଷ୍ଟ ଡେଟ୍। ଆପଣ ଅଫିସିଆଲ ୱେବସାଇଟ୍ www.bargarh.nic.inରେ ଯାଇକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ ଫି ରହିଛି ଆପଣଙ୍କର, କ୍ୟାଣ୍ଡିଡେଟ୍ ସେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହାକି ସବୁ ଆପ୍ଲିକେସନ୍ ଫି ଆପଣଙ୍କର ବା ଗ୍ରାମ ରୋଜଗାର ସେବକ ବା GRS requirement ପାଇଁ ଆପଣଙ୍କୁ ଟଙ୍କାଟା ଦେବାକୁ ପଡ଼ିବ ନାହିଁ, ଆପଣ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। 1/4/2023 ସୁଦ୍ଧା ଆପଣଙ୍କୁ ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ ପାଇଁ ମିନିମମ୍ ଏଜ୍ 18 ହେଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ 40 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଯାହାକି ଆପଣଙ୍କୁ 18ରୁ 40 ହୋଇଥିଲେ ଆପଣ ଏଥିରେ ଆବେଦନ କରିବେ। ଇଏ ଥିଲା ଆପଣଙ୍କର ଏଜ୍ ଲିମିଟ୍, ଯାହାକି ଗ୍ରାମ ରୋଜଗାର ସେବକ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଥିଲା 18 ବର୍ଷ ହୋଇଥିଲେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଆପଣଙ୍କର ଯଦି GRS ଆପଣ ପକାଇଛନ୍ତି ବା ଗ୍ରାମ ରୋଜଗାର ସେବକ, ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଅର୍ ତା ସହିତ ଆପଣଙ୍କର କମ୍ପ୍ୟୁଟରର ସାର୍ଟିଫିକେଟ୍ ଥିବା ଦରକାର, ଯାହାକି PGDCA ବା ଓ ଲେବୁଲ୍ର ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ଆପଣଙ୍କର ରହିଛି 7000, ଯାହାକି ପର୍ ମନ୍ଥ ସାଲାରୀ ରହିଛି। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ, ଯାହାକି ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ବା ଆପଣ ମାର୍କସିଟ୍ ଦରକାର +2ର, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ one recently passport size photo ଦରକାର, ତା ସହିତ ଆପଣଙ୍କର ସିଗ୍ନେଚର୍ ଦରକାର। ଇଏ ଥିଲା ଆପଣଙ୍କର ଗ୍ରାମ ରୋଜଗାର ସେବକର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।